ଯେହେତୁ ଇଣ୍ଡିଆନ୍, ପ୍ରଥମେ ଇଣ୍ଡିଆକୁ ତ ନିଶ୍ଚୟ ସପୋର୍ଟ କରିବା। କିନ୍ତୁ କାଲକୁଲେସନ୍ ହିସାବରେ ଦେଖିଲେ ବର୍ତ୍ତମାନ ଫୁଲ୍ ଫର୍ମରେ ଅଛି ଆମର ଇଣ୍ଡିଆ ଟିମ୍। ଦେଖନ୍ତୁ, 7 ନମ୍ବର ପର୍ଯ୍ୟନ୍ତ ଗିଲ୍ଙ୍କ ଠାରୁ ଆରମ୍ଭ କରି ରୋହିତ ଓପନିଂ ଯୋଡ଼ି ତ ହିଟମ୍ୟାନ୍ ତ ପ୍ରଥମରୁ ଗଲା ପରେ ମାନେ ଛକା ଚୌକା ବର୍ଷା କରୁଛନ୍ତି। ତାପରେ ଆସୁଛନ୍ତି ଚେଜ୍ ମାଷ୍ଟର ଆସୁଛନ୍ତି କୋହଲି, ଶ୍ରେୟସ ଆୟର, ଆମର କେ.ଏଲ୍. ରାହୁଲ, ସୂର୍ଯ୍ୟକୁମାର ଯାଦବ, ସମସ୍ତେ ଫର୍ମରେ ଅଛନ୍ତି। ଯଦି ବୋଲିଂ କଥା ବି କାଲକୁଲେସନ୍ କରିବା, ମହମ୍ମଦ ସାମି ସବୁଠୁ ଫର୍ମରେ ଅଛନ୍ତି। ତା ସାଙ୍ଗକୁ ବୁମରା ଆଉ ମହମ୍ମଦ ସିରାଜ, କେହି କାହାକୁ କମ୍ ନୁହନ୍ତି। ଆମେ ଯଦି ମନେ ପକାଇବା, 2003 ୱାର୍ଲଡ଼ କପ୍ ଫାଇନାଲରେ ଯେତେବେଳେ ସୌରଭ ଗାଙ୍ଗୁଲି ଥିଲେ ସେତେବେଳେ କ୍ୟାପ୍ଟେନ୍, ଏମିତି ମଧ୍ୟ ଇଣ୍ଡିଆ ଓ ପାକିସ୍ତାନ ମଧ୍ୟରେ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ଆଉ ସବୁଥିରେ ଜିତି ଜିତି ଯାଇଥିଲା ମଧ୍ୟ ଇଣ୍ଡିଆ। କିନ୍ତୁ ଦୁର୍ଭାଗ୍ୟବଶତଃ ଟସ୍ ୱିନ୍ କରି ମଧ୍ୟ ସୌରଭ ପ୍ରଥମେ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ ଅଷ୍ଟ୍ରେଲିଆକୁ, କିନ୍ତୁ ବିପର୍ଯ୍ୟୟ ଘଟିଲା, ଇଣ୍ଡିଆ ସୁଯୋଗ ହାତ ଛଡ଼ା କରିଥିଲା। କିନ୍ତୁ ଏଥର ଗ୍ୟାରେଣ୍ଟି, ଇଣ୍ଡିଆ 100% ଜିତିବ, କୌଣସି ଏଥିରେ ଦ୍ୱିମତ ନାହିଁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ତ ନିଶ୍ଚୟ ଆମେ ଯେତେବେଳେ ହିଟମ୍ୟାନ୍ ଆସନ୍ତୁ, ଗିଲ୍ ଆସନ୍ତୁ, ବିରାଟ କୋହଲି ଆସନ୍ତୁ ବ୍ୟାଟିଂ କରିବା ପାଇଁ, ଆମେ ସବୁବେଳେ ଆଗ ଜଗନ୍ନାଥଙ୍କୁ ସ୍ମରଣ କରୁ, ପ୍ରଭୁ ସେମାନେ କ୍ଲିକ୍ କରନ୍ତୁ। ଯଦି ଓପନିଂ ଯୋଡ଼ି କ୍ଲିକ୍ କରିଗଲେ ନା 400 ଢୁକିବ, ଆଉ ସେଇଆ ବି ହେଉଛି। ତେଣୁ ନିଶ୍ଚିତ ଆମେ ପ୍ରଭୁ ଜଗନ୍ନାଥଙ୍କ ଉପରେ ଆମେ ତାଙ୍କୁ ପ୍ରଣାମ କରିବୁ ବା ତାଙ୍କୁ ସ୍ମରଣ କରିବୁ, ଆମ ଇଣ୍ଡିଆ ଏଥର ନିଶ୍ଚୟ 2023ର ୱାର୍ଲଡ଼ କପ୍ ହାତ। ଯେହେତୁ ଆଗରୁ ଯଦି କାଲକୁଲେସନ୍ ଆମେ ଦେଖିବା, ଅଷ୍ଟ୍ରେଲିଆ ଏମିତି ଗୋଟେ ଟିମ୍, ସେ ହାରି ହାରି ଆସିଥିବ, କିନ୍ତୁ ଶେଷ ପର୍ଯ୍ୟାୟରେ ଏମିତି ଗେମ୍ ଚେଞ୍ଜ କରିଦେବ। ତେଣୁ ନିଶ୍ଚୟ ଭାବରେ ୱାନ୍ ସାଇଡ଼୍ ଖେଳ ହେବାର ଚାନ୍ସ ନାହିଁ। ଗ୍ୟାରେଣ୍ଟି କଡ଼ା ଟକ୍କର ହେବ, କଣ୍ଟେକା ଟକ୍କର ଯେଉଁଟାକୁ କହନ୍ତି। ଅଷ୍ଟ୍ରେଲିଆ ଯେତେବେଳେ ହାରିକି ତା ଲାଷ୍ଟ ମାନେ ଜିତିବା ପାଇଁ ଯେଉଁ ଷ୍ଟେଜଟା ଆସେ ବା ଫାଇନାଲ୍ ପର୍ଯ୍ୟାୟ ଆସେ, ସେ ଆହୁରି ଶକ୍ତିଶାଳୀ ହେଇ ଉଠେ। ଆପଣ ତ ନିଜେ ଦେଖିଛନ୍ତି ଆଫଗାନିସ୍ତାନ ଆଉ ଅଷ୍ଟ୍ରେଲିଆ ମ୍ୟାଚ୍, ଏକତରଫା ଭାବେ ମାନେ ଆଫଗାନିସ୍ତାନ ହାତରେ ମ୍ୟାଚ୍ ଥିଲା, ଆଉ ସେତେବେଳେ ମଧ୍ୟ ଖେଳାଳିମାନେ ପୁରା, ଆଫଗାନିସ୍ତାନ ଖେଳାଳିମାନେ ପୁରା ଫୋଲା ଫାଙ୍କିଆ ହେଇଯାଇଥିଲେ। କିନ୍ତୁ ମାନେ ଇଞ୍ଜୋର୍ଡ଼ ହେଇକି ମଧ୍ୟ, ଗୋଡ଼ କ୍ରାମ୍ପ ହେଇକି ମଧ୍ୟ ମାକ୍ସୱେଲ୍ ସେଦିନ ଖେଳ ୱାନ୍ ସାଇଡ଼୍ ନିଜେ କରିଦେଲେ, ଯେଉଁଟାକି ଗୋଟେ ଅନବିଲିଭେବଲ୍ ଯେଉଁଟାକୁ କହନ୍ତି, ଯେଉଁ କଥାଟାକୁ। ମ୍ୟାକ୍ସୱେଲ୍ ଯାହା କରିଗଲେ ଗୋଟେ କ୍ରିକେଟ ଇତିହାସରେ ଗୋଟେ କିମ୍ବଦନ୍ତୀ ହେଇକି ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଇଣ୍ଡିଆ ଅଷ୍ଟ୍ରେଲିଆ ପୁରା କଡ଼ା ଟକ୍କର। ଫର୍ମରେ ତ ବର୍ତ୍ତମାନ ଇଣ୍ଡିଆ ଭଲ ଫର୍ମରେ ଅଛି। ସମସ୍ତେ ଆମର ତ 7 ନମ୍ବର ପର୍ଯ୍ୟନ୍ତ ଅଛନ୍ତି, ତାଙ୍କର ମଧ୍ୟ 6-7 ନମ୍ବର ପର୍ଯ୍ୟନ୍ତ ଫର୍ମରେ ଅଛନ୍ତି। ତେଣୁ କେହି କାହାକୁ କମ୍ ନାହାନ୍ତି।